ମାଝୀଗୁଡ଼ାରେ 16 ପ୍ରହର ନାମ ସଂକୀର୍ତ୍ତନ ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝୀଗୁଡ଼ା ଗ୍ରାମଠାରେ ଆଜି 16 ପ୍ରହର ନାମ ସଂକୀର୍ତ୍ତନ ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ଓ ସଂକୀର୍ତ୍ତନ ମଣ୍ଡଳୀ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମରେ ଥିବା ଜଳାଶୟରେ ପହଞ୍ଚିଥିଲେ। ଜଳାଶୟରେ ଗଙ୍ଗା ମାତାଙ୍କୁ ଆବାହନ କରି ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ଜଳାଶୟରୁ ପୂଜକ ପ୍ରଥମେ ଜଳ ଉଠାଇବା ପରେ ଗ୍ରାମର ଯୁବତୀ ଓ ମହିଳାମାନେ କଳସରେ ଜଳଭାର ନେଇ ପୂଜା ମଣ୍ଡପ ଅଭିମୁଖେ ବାହାରିଥିଲେ। ମଣ୍ଡପରେ ପହଞ୍ଚିବା ପରେ କଳସକୁ ସ୍ଥାପନ କରାଯିବା ପରେ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 16 ପ୍ରହର ନାମ ସଂକୀର୍ତ୍ତନ ପାଇଁ ପୁରା ମାଝୀଗୁଡ଼ା ଗ୍ରାମଟି ଚଳଚଞ୍ଚଳ ହୋଇଥିବା ବେଳେ ସୋମବାର ସକାଳୁ 16 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହେବ। ଏହା ଆସନ୍ତା ବୁଧବାର ସକାଳେ ଶେଷ ହେବ। ଏଥିରେ କଳାହାଣ୍ଡି ଜିଲ୍ଲାର ଗୋଟିଏ ପ୍ରେମ ସଂକୀର୍ତ୍ତନ ମଣ୍ଡଳୀ, ଦୁଇଟି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ଆଠଟି ରଙ୍ଗୀନ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।